ଖୋର୍ଦ୍ଧା ଜିଲ୍ଲା ଚଣ୍ଡୀଚୁଆ ସୁଦର୍ଶନ ବିହାରଠାରେ ଶ୍ରୀଶ୍ରୀ ଗୌରରାଧା ବ୍ରଜବିହାରୀ ଦେବଙ୍କ ପ୍ରଥମ ବାର୍ଷିକ ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଛି। ଆଜି ମହାଯଜ୍ଞର ପୂର୍ଣ୍ଣାହୁତି ସହିତ ଶ୍ରୀରାଧା ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବ ଅବସରରେ ମହାପ୍ରଭୁଙ୍କୁ ବିରାଟ ଶୋଭାଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ନଗର ଭ୍ରମଣ କରାଯାଇଥିଲା। ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବିଶିଷ୍ଟ ସାଧୁସନ୍ଥମାନେ ଯୋଗ ଦେଇଥିଲେ ଏବଂ ବ୍ରାହ୍ମଣ ମନ୍ତ୍ରପାଠ କରି ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା, ହରିବୋଲ ହୁଳୁହୁଳି ପକାଇ ଶୋଭାଯାତ୍ରାରେ ନେଇଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶ୍ରୀ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଥିଲା। ମହାଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିବା ବେଳେ ମନ୍ଦିର ପରିବେଶରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ଣ୍ଣାହୁତି ସରିବା ପରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ଆନନ୍ଦରେ ଫେରିଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।
ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ହେଉଛି ଅମର କୁମାର ଦାସ। ମୁଁ ନେମାଳ ନଈଗୁଆଁରୁ ଆସିଛି ଏଠି ପ୍ରତିଷ୍ଠା କର୍ମରେ ଭାଗ ନେବା ପାଇଁ। ପତିତପାବନଙ୍କର ବିଗ୍ରହ ଗୌରରାଧା ବ୍ରଜବିହାରୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲୁଅଛି। ଆଜି ନୂଆ ମୂର୍ତ୍ତିଙ୍କର ନ୍ୟାସ ଏବଂ ନୂତନ ମନ୍ଦିରରେ ସ୍ଥାପନ ହୋଇ ନବଯୌବନ ରୂପରେ ଦର୍ଶନ ଦେବେ।
ଇଚ୍ଛା, ଯେହେତୁ ଦୀକ୍ଷା ନେଇଛନ୍ତି, ସେ କୃଷ୍ଣଙ୍କ ଭକ୍ତ ହେଇଯାଇଛନ୍ତି, ତେଣୁ ସେ ଚାହିଁଲେ ଯେ ରାଧାକୃଷ୍ଣ ମନ୍ଦିର କରିକି ମୁଁ ଏଠି ପ୍ରତିଷ୍ଠା କରିକି ତାଙ୍କର ସେବା କରିବି।
ଆଗକୁ କ'ଣ କରିବେ ଚିନ୍ତା ରଖିଛନ୍ତି? ମନ୍ଦିରର ଉନ୍ନତି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ବୋଲି ସବୁ ରଖିଛନ୍ତି?
ଯେତେ ଚେଷ୍ଟା ଅଛି, ଯେତେ କଷ୍ଟ ହଉ ପଛେ, ମୁଁ ଭବିଷ୍ୟତ ଚାହୁଁଛି ଯେ ଏମିତି ପ୍ରଭୁଙ୍କର ସେବା କରି ଚାଲୁଥିବି ଆଉ ପ୍ରଭୁ ଏମିତି ପ୍ରଭୁଙ୍କର କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ ଚାଲିବ।
ଆଗରୁ ମନରେ ଚିନ୍ତା ଥିଲା ଗୋଟେ ବଡ଼ ମନ୍ଦିର ହବ ଲୋକଙ୍କ ପ୍ରତି?
ମୋର ତ ଚିନ୍ତା ନଥିଲା, କିନ୍ତୁ ମା ଯେତେବେଳେ ଦୀକ୍ଷା ନେଲା, ମା ସେବା କଲେ ଠାକୁରଙ୍କର, ମୋର ବି କିଛି ଇଚ୍ଛା ଶକ୍ତି ରହିଲା ଯେ ମୁଁ ଠାକୁରଙ୍କ ସେବା କରିବି। ତେଣୁ ମାଆଙ୍କ ଦ୍ୱାରା ପରିଚାଳିତ ହେଇକି ମୁଁ ଠାକୁରଙ୍କ ପ୍ରତି ସେବା କରିବାକୁ ଆଗ୍ରହ ପ୍ରକାଶ କରି ବର୍ତ୍ତମାନ ଆଜିଠାରୁ ମୁଁ ପ୍ରଭୁଙ୍କ ପାଦ ତଳେ ଶରଣ
ଆଗକୁ ଏ
ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ହେଉଛି ଅମର କୁମାର ଦାସ। ମୁଁ ନେମାଳ ନଈଗୁଆଁରୁ ଆସିଛି ଏଠି ପ୍ରତିଷ୍ଠା କର୍ମରେ ଭାଗ ନେବା ପାଇଁ। ଏଠି ଆଜ୍ଞା
କୁହନ୍ତୁ।
ଏଠି ପତିତପାବନଙ୍କର ବିଗ୍ରହ ଗୌରରାଧା ବ୍ରଜବିହାରୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲୁଅଛି। ଆଜି ନୂଆ ମୂର୍ତ୍ତିଙ୍କର ନ୍ୟାସ ଏବଂ ନୂତନ ମନ୍ଦିରରେ ସ୍ଥାପନ ହୋଇ ନବଯୌବନ ରୂପରେ ଦର୍ଶନ ଦେବେ ପ୍ରଭୁ। ଆଜ୍ଞା, ମହାଭିଷେକ ହରିକା ସରିଯାଇଛି।
ମହାର୍ଚ୍ଚନା ହେଇକି ଆରତି ଦର୍ଶନ।
ପଟ୍ଟନାୟକ। ଆମ ନିଜ ଘର ହେଉଛି ଭୂଷଣ୍ଡପୁର ଉଗ୍ରତାରାଙ୍କ ପାଖରେ। ଆଉ ଆମ ଏଠି ଆସିକି ରହିବାର ଆମର 1985ରୁ ଆମେ ରହିଲୁଣି। ବର୍ତ୍ତମାନ ଏଇ ଯେଉଁ ମନ୍ଦିର ହେଲା, ଏଇଠି ଆମର ଜାଗା ଜଣେ ଭଦ୍ର ଲୋକ ଆମକୁ ଦେଇଥିଲେ 100 ଗୁଣ୍ଠ ଜାଗା। ଏଇଟା ଥିଲା ଠାକୁରଙ୍କର, ବ୍ରଜବିହାରୀ ଦେବଙ୍କର ଠାକୁର ଜାଗା। ତେଣୁ ସିଏ ମହାଶୟ କହିଥିଲେ ଯେତେବେଳେ ଏ ଜାଗାରେ ଗୋଟେ କିଛି କାମ କରିବେ, ତେଣୁ ତାଙ୍କରି ଜାଗାର ପଇସାରେ ଆମେ ବିକ୍ରି କରି ଏ ମନ୍ଦିରଟିକି କୋଟିଏ ଟଙ୍କା ଖର୍ଚ୍ଚ କରିବା ପାଇଁ ସଂକଳ୍ପ କରିଛୁ। ତେଣୁ ବର୍ତ୍ତମାନ ସେଇ ଉପାୟରେ ଏ ମନ୍ଦିରଟି ହେଉଛି। ତାପରେ ଗୋଟେ ଟ୍ରଷ୍ଟ ଗଢ଼ିକି ଏ ମନ୍ଦିରକୁ ଆମେ